ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ରାଜ୍ୟରେ ଗଠନ ହେବ ଜିଲ୍ଲା ଗ୍ରୀନ୍ ମହାନଦୀ ମିଶନ। ଋଷିକୁଲ୍ୟା, ବୈତରଣୀ ଏବଂ ବ୍ରାହ୍ମଣୀ କୂଳରେ ହେବ ବ୍ୟାପକ ବୃକ୍ଷରୋପଣ। ରାଜ୍ୟ କ୍ୟାବିନେଟ୍ର 5ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ତିତଲି ମୁକାବିଲା କରିବାରେ ରାଜ୍ୟ ସରକାର ସଫଳ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରଶଂସା। ବିଜେପି କହିଲା ବାହାବା ନେବାକୁ ଉଦ୍ୟମ। ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସର କଳା ଦିବସ ପାଳନ। ମୋଦିଜୀ ଜବାବ ଦିଅ ସ୍ଲୋଗାନ ଦେଲା କଂଗ୍ରେସ। ରାଜ୍ୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 11 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ଏକାଠି ହେବେ ଦେଶ ବିଦେଶର ବହୁ ବିଜନେସ୍ ଟାଇକୁନ୍। ବିରୋଧୀ କହିଲେ ଖର୍ଚ୍ଚ ତୁଳନାରେ ମିଳୁନି ସଫଳତା। ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ପୋଲିସଙ୍କ ଉପରକୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ସୋମବାର ପରବର୍ତ୍ତୀ ଶୁଣାଣି, ସେହିଦିନ ନିଷ୍ପତ୍ତି ନେବ ବାର୍ ଆସୋସିଏସନ। ଏବଂ ଲାଲ ବାହିନୀର ରୋଜଗାର ଉପରେ ଆଟାକ୍ କରିବ ପୋଲିସ। ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଗଛ ନିପାତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଭୁବନେଶ୍ୱର କର୍ମଶାଳାରେ ଅଧିକାରୀଙ୍କୁ ଟିପ୍ସ ଦେଲେ ଡିଜିପି।